ନମସ୍କାର, ଦୂରଦର୍ଶନର ଏହି ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଅଶୋକ। ଆମେ ପାଳନ କରୁଛେ ଆନ୍ତର୍ଜାତିକ ଦୁର୍ନୀତି ନିରୋଧ ଦିବସ। କିଭଳି ଭାବେ ଦୁର୍ନୀତିର ମୂଳୋତ୍ପାଟନ ହୋଇପାରିବ, ଏ ସମ୍ପର୍କରେ ଆମର ବିସ୍ତୃତ ଆଲୋଚନା। ଏବଂ ଏଥର ଯେଉଁ 2024ର ଯାହା ଥିମ୍ ରହିଛି, ତାହା ହେଉଛି ଦୁର୍ନୀତି ବିରୁଦ୍ଧରେ ଯୁବକମାନଙ୍କୁ ଏକତ୍ର କରିବା ଏବଂ ଆସନ୍ତାକାଲିର ଅଖଣ୍ଡତାକୁ ଆକୃଷ୍ଟ କରିବା। ଏଥିପାଇଁ ହେଉଛି ଯେ ଦୁର୍ନୀତିର ମୁକାବିଲା କିଭଳି କରାଯାଇପାରିବ ଏବଂ ଉତ୍ତମ ଶାସନକୁ କିଭଳି ଭାବେ ପ୍ରୋତ୍ସାହିତ କରିପାରିବ, ଏ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ଯେଉଁ ଅତିଥିମାନେ ଅଛନ୍ତି, ମୁଁ ଆପଣଙ୍କ ସହିତ ତାଙ୍କର ପରିଚୟ କରିଦିଏ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ସେ ହେଉଛନ୍ତି ଭାରତୀୟ ପ୍ରଶାସନିକ ସେବାର ଅବସରପ୍ରାପ୍ତ ଅଧିକାରୀ। ଆମ ସହିତ ଅଛନ୍ତି ଇଞ୍ଜିନିୟର ଜଗବନ୍ଧୁ ଷଡ଼ଙ୍ଗୀ। ସେ ହେଉଛନ୍ତି ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ଦୁର୍ନୀତି ସଂଘ। ମୁଁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି ଶ୍ରୀଯୁକ୍ତ ନାୟକ ଆପଣଙ୍କ ଠାରୁ। ଏଥର ଯେଉଁ ଥିମ୍ ରହିଛି, ଯେଉଁ ଆନ୍ତର୍ଜାତୀୟ ଦୁର୍ନୀତି ନିରୋଧ ଦିବସ ଯେଉଁ ପାଳନ କରାଯାଉଛି, ଏଥିରେ କୁହାଯାଉଛି ଯେ ଦୁର୍ନୀତି ବିରୋଧରେ ଯୁବକମାନଙ୍କୁ ଏକତ୍ରିତ କରିବା ଏବଂ ଆସନ୍ତାକାଲିର ଅଖଣ୍ଡତାକୁ ଆକୃଷ୍ଟ କରିବା। ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଦୁର୍ନୀତି ଗୋଟେ ଦେଶ ପାଇଁ, ଗୋଟେ ସମାଜ ପାଇଁ ବଡ଼ ବିପଦ। ଦୁର୍ନୀତି ବିକାଶର ବିପଦ, ଦୁର୍ନୀତି ଦେଶର ଗଣତନ୍ତ୍ର ପାଇଁ ବିପଦ, ଦୁର୍ନୀତି ଦେଶର ସିକ୍ୟୁରିଟି ପାଇଁ ବିପଦ, ଦୁର୍ନୀତି ଦେଶର ସାର୍ବଭୌମତ୍ୱ ପାଇଁ ମଧ୍ୟ ବିପଦ। ଆମେ ଯେଉଁ କହୁଛେ ଭାରତବର୍ଷକୁ ବିକଶିତ ରାଷ୍ଟ୍ର କରିବା, ବିକଶିତ ରାଷ୍ଟ୍ର କରିବା ସମ୍ଭବ ନୁହେଁ ଯଦି ସମାଜର ଦୁର୍ନୀତି ନିବାରଣ ନ ହେବ। ସେଥିପାଇଁ 2024 ମସିହା ପ୍ରକୃତରେ ଭଲ ଥିମ୍ଟେ ନେଇଛନ୍ତି ଯେ ସମାଜର ସବୁଠାରୁ ଶକ୍ତିଶାଳୀ ହେଉଛି ଯୁବ ସମାଜ। ଏ ଯୁବ ସମାଜକୁ ଆକୃଷ୍ଟ କରି, ଏକତ୍ରିତ କରି ଏ ଯେଉଁ ଦୁର୍ନୀତିର ଯେଉଁ ପ୍ରକୋପ ରହିଛି ତାକୁ ନଷ୍ଟ କରିବା ଏବଂ ଆଗାମୀ ଗୋଟେ ସାଧୁ ସଚ୍ଚୋଟ ସମାଜ ଗଠନ କରିବା ପାଇଁ ଯୁବ ସମାଜକୁ ପ୍ରେରିତ କରିବା ହେଉଛି 2024 ମସିହାର ଥିମ୍ ରହିଛି ଆନ୍ତର୍ଜାତିକ ସ୍ତରରେ। କିନ୍ତୁ ମୋ ମତରେ ଦେଖନ୍ତୁ, ଆଇନ କରିଦେଲେ କୌଣସି ଦୁର୍ନୀତି ଲୁପ୍ତ ହେବ ନାହିଁ, ଲୁପ୍ତ ହେବ ନାହିଁ। ସମାଜର ଇଏ ଗୋଟେ ବଡ଼ ବ୍ୟାଧି, କ୍ୟାନ୍ସର ଭଳିଆ ବ୍ୟାପି ଚାଲିଛି। ଆଉ ସମାଜ ଯେତେବେଳେ ସଚେତନ ନ ହେବ, ସମାଜରେ ଯେତେବେଳେ ଇଏ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କ ପ୍ରତି ଯେତେ ପର୍ଯ୍ୟନ୍ତ ଷ୍ଟିଗ୍ମା ନ ରହିବ, ଘୃଣା ନ ରହିବ, ସେ ପର୍ଯ୍ୟନ୍ତ ଦୁର୍ନୀତି ବନ୍ଦ ହେବ ନାହିଁ। କିନ୍ତୁ ବଡ଼ ଦୁଃଖ ଆଉ ଅନୁତାପର କଥା, ଆମ ସମାଜରେ ଆମେ ଦୁର୍ନୀତିକି ଆପଣେଇ ନେଲୁଣି, ସହନ କରି ନେଉଛୁ। ବେଳେବେଳେ ତ ଆମେ ପ୍ରଶଂସା କରୁଛୁ ଦୁର୍ନୀତିଗ୍ରସ୍ତ ଲୋକକୁ, ବେଳେବେଳେ ଦୁର୍ନୀତିଗ୍ରସ୍ତ ଲୋକକୁ ଆମେ ହିରୋ ସଜେଇ ଦଉଛୁ।
ଆଜ୍ଞା ଆଜ୍ଞା
ସେଭଳି କ୍ଷେତ୍ରରେ ଯୁବ ସମାଜକୁ ଆମକୁ ପ୍ରେରିତ କରିବାକୁ ପଡ଼ିବ ଯେ ଏ ଦୁର୍ନୀତି କିଭଳି ଭାବରେ ଦେଶରେ କ୍ଷତି କରୁଛି, ଆଉ ଆମେ ଗୋଟେ ଏଭଳି ସମାଜ ଗଠନ କରିବା, ସ୍ୱଚ୍ଛ, ନିର୍ମଳ ଆଉ ସଚ୍ଚୋଟ ସମସ୍ତେ ହେଇଥିବେ, ତେବେ ଯାଇକି ଆମେ ଆନ୍ତର୍ଜାତିକ ସ୍ତରରେ ସ୍ୱୀକୃତି ପାଇପାରିବା ଏବଂ ଗୋଟେ ପରମ ବୈଭବଶାଳୀ ରାଷ୍ଟ୍ର ରୂପରେ ଭାରତକୁ ବିକଶିତ କରିପାରିବା।
ମୁଁ ଏକ କଥା ପଚାରିବାକୁ ଚାହିଁବି, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେ ବର୍ତ୍ତମାନ ଦୁର୍ନୀତିର ମୁକାବିଲା କରିବା ପାଇଁ କ'ଣ ସବୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି?
ପ୍ରଥମତଃ ହେଲା ଉପର ସ୍ତରରେ ଆଗ ଆଇନ ହେବାର ଅଛି, ମାନେ ଷ୍ଟ୍ରଙ୍ଗ ଆଇନ। ଯେ ଯଦି କିଏ ଦୁର୍ନୀତି କଲା, ଯେଉଁ ଲେଭେଲରେ ହଉ, ତାକୁ ଇମିଡ଼ିଏଟଲି ଦଣ୍ଡିତ କରାଯିବା କଥା ମାସେ 2 ମାସ ଭିତରେ। ତୁରନ୍ତ ଆଇନ ହେବା ଦରକାର। ଆମର ସମାଜଟା ବର୍ତ୍ତମାନ ଦୁର୍ନୀତିଯୁକ୍ତ ହେଇଯାଇଛି, ତେଣୁ ସେ ସମାଜକୁ ଶୃଙ୍ଖଳିତ କରିବା ଆବଶ୍ୟକ। ସେଥିପାଇଁ ଆମେ ବି କ'ଣ କରୁଛୁ ଯେ ଯାଇକରି ଗାଁ ଗାଁରେ, କେତେକ ଗାଁରେ, କେତେକ ସ୍କୁଲରେ, କଲେଜରେ ସଚେତନତା ଶିବିରମାନ କରୁଛୁ ଯେ ଦୁର୍ନୀତି କଲେ ଏହା ଅସୁବିଧା ହେଉଛି, ଆଉ ଦୁର୍ନୀତି କର ନାହିଁ ତୁମେ। ପିଲାମାନଙ୍କଠୁ ଆମେ ଶିକ୍ଷା ଦେଉଛୁ ଆଗ। ପିଲାମାନେ ଏ ବର୍ଷ ଯେତେବେଳେ ଦୁର୍ନୀତି ସପ୍ତାହ ପାଳନ କରାଯାଉଥିଲା, ନିବାରଣ ସପ୍ତାହ, ଆମେ ପ୍ରାୟ 6ଟି କଲେଜରେ ସେମିନାର କରିଛୁ।
ନାଇଁ, ଆପଣଙ୍କର ମୁଖ୍ୟ କହିବା କଥା ଯେ ଆଇନ କଡ଼ାକଡ଼ି କରାଯାଉ ଏବଂ ତଳ ସ୍ତରରୁ ଶିକ୍ଷା, ମାନେ ଜଣେ ଶିଶୁ ସ୍ତରରୁ ଜଣେ ଦୁର୍ନୀତି ବିରୁଦ୍ଧରେ ସଂଘର୍ଷ କରିବା ପାଇଁ ପ୍ରଶିକ୍ଷଣ ନେଉ, ସଚେତନତା ସୃଷ୍ଟି କରାଯାଉ।
ସଚେତନତା କରାଯାଉ। ଆମେ ମଧ୍ୟ ପ୍ରସ୍ତାବ ଦେଇଥିଲୁ ସରକାରଙ୍କୁ, ପ୍ରାୟ 5-6 ବର୍ଷ ତଳେ ଦେଇଥିଲୁ ଯେ ଗୋଟେ ଆଇନ ପ୍ରଣୟନ କରାଯାଉ, ଗୋଟେ ନୈତିକ ଶିକ୍ଷା ଚାଲୁ କରାଯିବ। ସେଇଥିରେ ଦୁର୍ନୀତି ନିବାରଣ କେମିତି କରାଯିବ, ତଳ ସ୍ତରରୁ ପ୍ରାଇମେରୀ ସ୍କୁଲ ଲେଭେଲଠୁ ଆରମ୍ଭ କରି କଲେଜ ସ୍ତର ପର୍ଯ୍ୟନ୍ତ ମଧ୍ୟ।
ଆପଣ ଯୋଉ ପ୍ରସ୍ତାବଟି ଦେଇଥିଲେ, ସେ ପ୍ରସ୍ତାବର ଟେକ୍ନିକାଲି ଦିଗ କ'ଣ ଥିଲା?
ପ୍ରସ୍ତାବଟା
ଟେକ୍ନିକାଲି ଦିଗ ମାନେ ମୁଁ ଏଇଟା ପଚାରିବାକୁ ଚାହୁଁଛି ଯେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକ ମଧ୍ୟ ସଚେତନତା ହେବେ ଯେ କେଉଁ ଭଳି ଭାବେ କରାଗଲେ ନୈତିକତା କ୍ଷେତ୍ରରେ ଦୁର୍ନୀତିକୁ ରୋକାଯାଇପାରିବ।
ନୈତିକ ଶିକ୍ଷା ପାଇଁ ଗୋଟେ ଶିକ୍ଷା କାର୍ଯ୍ୟକ୍ରମ ରହିବାର ଅଛି, ସିଲାବସ୍। ସିଲାବସରେ ଉପଯୁକ୍ତ ଶିକ୍ଷକ ନିଯୁକ୍ତି ପାଇବେ ଏବଂ ଯଦି ଆବଶ୍ୟକ ପଡ଼େ ବୈଷୟିକ ଜ୍ଞାନ ଥିବା ଲୋକଙ୍କୁ ନେଇକରି ସେମାନଙ୍କୁ ଶିକ୍ଷା ଦେବେ। ଆମେ ଯେମିତି ଶିକ୍ଷା ଦେଉଛୁ ଯାଇକରି କଲେଜ ଫଲେଜ ମାନଙ୍କରେ, ସେଇଭଳି ଶିକ୍ଷା ଦେବା ଆବଶ୍ୟକ। ଆଉ ଦୁଃଖର ବିଷୟ, 5-6 ବର୍ଷ ତଳେ ନବୀନ ସରକାରଙ୍କ ସମୟରେ ମଧ୍ୟ ପ୍ରସ୍ତାବ ଦେଇଥିଲୁ, ନାଇଁ, ପ୍ରସ୍ତାବ ଦେଇଥିଲୁ।
ଆମେ କୌଣସି ଆମେ ଦୁର୍ନୀତି କିଭଳି ରୋକାଯାଇ ପାରିବ ଆମେ ସଜେସନ ଦେଉଛନ୍ତି। ତେଣୁ ସଜେସନ ଯେଉଁ ଟେକ୍ନିକାଲି ଦିଗ ଗୁଡ଼ିକ ଆମେ ବୁଝିବାକୁ ଚେଷ୍ଟା
ମୁଁ କହିବାକୁ ଚାହୁଁଛି, ସେ ଗ୍ରହଣ କରିଥିଲେ, କରିବେ ବୋଲି କହିଲେ ନୈତିକ ଶିକ୍ଷାଟାକୁ ପ୍ରଚଳନ ତାଙ୍କ ମନ୍ତ୍ରୀ କହିଥିଲେ, କିନ୍ତୁ କରାଗଲା ନାହିଁ। ତେଣୁ ବର୍ତ୍ତମାନ ଆବଶ୍ୟକ ପଡ଼ୁଛି ନୈତିକ ଶିକ୍ଷାଟା ଚାଲୁ କରାଯାଉ ବୋଲି ମୁଁ ମତ ଦେଉଛି।
ନୈତିକ ଶିକ୍ଷା ଦେଲେ ନିଶ୍ଚିତ ଭାବେ ମାନେ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଗୋଟେ ସଂଘର୍ଷଟା ଜୋରଦାର କରାଯାଇପାରିବ।
ତଳ
ଆପଣଙ୍କର
କିଛି ବର୍ଷ ପରେ ମଧ୍ୟ ସେମାନେ ଉପଯୁକ୍ତ ଶିକ୍ଷା ପାଇପାରିବେ।
ମୁଁ ଆପଣଙ୍କ ଠାରୁ ଗୋଟେ ସ୍ପେସିଫିକ୍ ଭାବେ ଜାଣିବାକୁ ଚାହୁଁଛି, ଆପଣ ବିଭିନ୍ନ ଗ୍ରାମାଞ୍ଚଳରେ କାର୍ଯ୍ୟ ମଧ୍ୟ କରିଛନ୍ତି ଚାକିରି ସମୟରେ। ସବୁବେଳେ କୁହାଯାଏ ଯେ ଗ୍ରାମାଞ୍ଚଳ ସ୍ତରରେ ଦୁର୍ନୀତିର ମୂଳ କଥା ଆସେ, ତାପରେ ଉପରକୁ ଆସେ। ସେଇ ଜିନିଷଟାକୁ କିଭଳି ରୋକାଯାଇପାରିବ?
ନାଇଁ, ମୁଁ ତ କହିବି ଦୁଇଟା ଯାକ ପରିପୂରକ। କାରଣ ଉପର ସ୍ତରରୁ ଯଦି କଡ଼ା ଆଇନ ରହିବ, ଲୋକଙ୍କର ଡର ରହିବ, ଆରେ ଜେଲ୍ ଯିବ।
ନିଶ୍ଚିତ ଭାବେ ଆଜ୍ଞା।
ତେଣୁ ସେ ଆଇନଟା ପ୍ରଚଳନ କରିବାର ଅଛି। ମୁଁ ଅବଶ୍ୟ ପଛରେ ଉଦାହରଣ ଗୋଟେ ଦେବି ଫରେନ୍ କଣ୍ଟ୍ରିର।
ନିଶ୍ଚିତ।
କିନ୍ତୁ ବର୍ତ୍ତମାନ ସେଇଟା ଯଦି କରାଯିବ, ତାହେଲେ ଲୋକଙ୍କର ଭୟ ରହିବ, ଆରେ ମୁଁ ଜେଲ୍ ଯିବି ହେରି। ତାହେଲେ ସେ ଦୁର୍ନୀତି କରିବନି। ଆମ ପିଲାବେଳେ ମୁଁ ଦେଖିଛି ଦୁର୍ନୀତି ଏଭଳି ନଥିଲା। ଆମେ କେଉଁଠି ପ୍ରାୟ ଦେଖୁନଥିଲୁ।
ହଁ ହଁ
ଏବେ ଗୋଟେ ମ୍ୟୁଟେସନ୍ ସାର୍ଟିଫିକେଟ୍ ପାଇଁ ବର୍ଷ ବର୍ଷ, 2 ବର୍ଷ, 3 ବର୍ଷ ଅପେକ୍ଷା କରିବାକୁ ପଡ଼ୁଛି। ମୁଁ ଗୋଟେ ଉଦାହରଣ ଦେବି। ମ୍ୟୁଟେସନ୍ ସାର୍ଟିଫିକେଟ୍ ପାଇଁ ଦୁଇଟି ତହସିଲରେ ମୁଁ ଯାଇ କଲି, ତାଙ୍କୁ ଭେଟିଲି ତହସିଲଦାରଙ୍କୁ। ଯେଉଁଟା 2 ବର୍ଷ 2.5 ବର୍ଷ ହେଲାଣି ପଡ଼ିଥିଲା, ତାକୁ ଘଣ୍ଟାକ ଭିତରେ ସାରିଲେ। ମୋତେ କହିଲେ, ଆଜ୍ଞା, 2 ଘଣ୍ଟା ପରେ ଆସନ୍ତୁ, ଆପଣ ହେଇଯାଇଥିବ। ଯଦି ସେଇଟା ହେଇପାରୁଛି, ବର୍ଷ ବର୍ଷ ଧରି ରଖୁଛନ୍ତି କାହିଁକି? ଆମ ଲୋକଙ୍କର ମଧ୍ୟ ସେଥିରେ ଦୋଷ ଅଛି। ସେମାନେ
ନିଶ୍ଚିତ ଭାବେ ଯେଉଁ ମୁଖ୍ୟ କଥା ଅଛି, ଲୋକଙ୍କର ଦୋଷ କଥା ଆମେ ତ କହିପାରିବାନି ସିଧାସଳଖ, କିନ୍ତୁ ନିଶ୍ଚିତ ଭାବେ ଯଦି ସଚେତନତା ହେଇଯିବ,
ନାଇଁ, ସେମାନେ ପଇସା ଦେବାକୁ ଚାହୁଁଛନ୍ତି, ତାଙ୍କ କାମ କେମିତି କରାଯିବ, ପଇସା ଦେବାକୁ ଚାହୁଁଛନ୍ତି, ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି।
କିନ୍ତୁ ସେଇଟାକୁ ବନ୍ଦ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ବିଶେଷ ଗୁରୁତ୍ୱ ଦେଉଛନ୍ତି ଯେ ସବୁ ସିଷ୍ଟମକୁ ଅନଲାଇନ୍ କରିବା ପାଇଁ। ଏଇଟା ଗୋଟେ ନିଶ୍ଚିତ ଭାବେ ନିଶ୍ଚିତ ଭଲ ପଦକ୍ଷେପ।
ସେଇଟା ଗୋଟେ ଭଲ ପଦକ୍ଷେପ।
ମୁଁ ଆସିବି ଶ୍ରୀଯୁକ୍ତ ନାୟକ ଆପଣଙ୍କ ପାଖକୁ। ଯେଉଁଟା ସହିତ ଷଡ଼ଙ୍ଗୀ କହୁଥିଲେ ଯେ ତହସିଲର ଯେଉଁ ଉଦାହରଣ ଦେଲେ, ନିଶ୍ଚିତ ଭାବେ ସେମିତି ତାଙ୍କର ଅଭିଜ୍ଞତାରୁ ସେ କହିଛନ୍ତି। ଯେହେତୁ ଆପଣ ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀ, ପ୍ରଶାସନିକ କ୍ଷେତ୍ରରେ ବହୁତ କଥା ଆସେ, ବହୁତ ଅଭିଯୋଗ ଆସେ। ମାନେ ଏପରିକି ଗ୍ରାମାଞ୍ଚଳରେ ଜଣେ ଯେତେବେଳେ ଗୋଟେ କୌଣସି ସରକାରଙ୍କର ଯେଉଁ ଭତ୍ତା କଥା ଆସେ, କରେ, ସବୁ ଜିନିଷରେ ସବୁବେଳେ ଅଭିଯୋଗ ଆସେ, ଆଜ୍ଞା ଆମେ ବିଡ଼ିଓ ଅଫିସକୁ ଯାଇଥିଲୁ, ସମ୍ପୃକ୍ତ ଅଧିକାରୀ ଆମକୁ ଏହା କହିଲେ, ଆମେ ଗୋଟେ ଯୋଜନା ପାଇଁ ଯାଇଥିଲୁ, ଗୋଟେ ସାର୍ଟିଫିକେଟ୍ ପାଇଁ ଯାଇଥିଲୁ, ତହସିଲ ଅଫିସରେ ଏଇଟା କହିଲେ। ଏଇ ଯେଉଁ ଜିନିଷଟାକୁ ଆପଣଙ୍କ ଅଭିଜ୍ଞତାରୁ କ'ଣ କହିବେ, କିଭଳି ଭାବେ ଆମେ ଯୋଜନା ଗୁଡ଼ିକୁ ସଠିକ୍ ଢଙ୍ଗରେ କରାଯାଇପାରିବ, ମୋଟାମୋଟି ଭାବେ ଦୁର୍ନୀତିକୁ କିଭଳି ଭାବେ ରୋକାଯାଇପାରିବ?
ପ୍ରଥମ କଥା ହେଲା ଆମକୁ ସିଷ୍ଟମ ପରିବର୍ତ୍ତନ କରିବାକୁ ପଡ଼ିବ। ଗୋଟେ ଦେଖନ୍ତୁ, ଇଏ ଆମର ପ୍ରଧାନମନ୍ତ୍ରୀ ଆସିଲା ପରେ ନରେନ୍ଦ୍ର ଭାଇ ମୋଦି, ଦେଖନ୍ତୁ, ଡିବିଟି କଲେ, ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର। ଏ ଡିବିଟି ମାଧ୍ୟମରେ ଆପଣ ଦେଖନ୍ତୁ କେତେ ଦୁର୍ନୀତି ବନ୍ଦ ହେଇପାରିଲା। ଯେଉଁ ଆମ ଦେଶର ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଥିଲାବେଳେ ସେ କହିଥିଲେ ଦିଲ୍ଲୀରୁ ଟଙ୍କାଟେ ଆସିଲେ ବେନିଫିସିଆରୀ ପାଖରେ, ହିତାଧିକାରୀ ପାଖରେ ମାତ୍ର 15 ପଇସା ପହଞ୍ଚୁଛି, 85 ପଇସା ବାଟମାରଣା ହେଇଯାଉଛି।
ହଁ ହଁ
100 ପଇସା। କିନ୍ତୁ ମାତ୍ର ଗୋଟିଏ ପରିବର୍ତ୍ତନ କରାଗଲା, ସିଷ୍ଟମ ପରିବର୍ତ୍ତନ, ଡିବିଟି, ସେଥିରେ 100ରୁ 100 ପଇସା ରହିଲା। ଠିକ୍ ସେଇଭଳି ଯେଭଳି ଭାବରେ ଷଡ଼ଙ୍ଗୀ ବାବୁ କହୁଥିଲେ, ଛୋଟ ଛୋଟ ତହସିଲ ଅଫିସରେ ସବୁ ସିଷ୍ଟମେଟିକ୍ ପରିବର୍ତ୍ତନ କରିବା। ଜଣେ ଲୋକ ଯାଉଛି ମ୍ୟୁଟେସନଟେ ପାଇଁ, ଅଟୋମେଟିକ୍ ହେବା ଦରକାର କମ୍ପ୍ୟୁଟର ସିଷ୍ଟମରେ।
ଆଜ୍ଞା ଆଜ୍ଞା
ସେ ଯେତେ ଲୋକଙ୍କର ଇନଭଲଭମେଣ୍ଟ ଯେତେ ଆମକୁ କମେଇବାକୁ ପଡ଼ିବ। ଯେଉଁ ବିଶେଷ ଅନୁଭୂତି ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହେଁ ଯେ ଦୁର୍ନୀତି କାହିଁକି ହୁଏ, ଗୋଟେ ପ୍ରଥମ କଥା ହେଲା ଏକ୍ସେସିଭ୍ ରେଗୁଲେସନ୍। ତେଣୁ ରେଗୁଲେସନକୁ ଆପଣ କମାନ୍ତୁ। ମୁଁ ଥରେ ମୋ ଚାକିରି କାଳରେ ମୁଁ ରେଜିଷ୍ଟର କୋଅପରେଟିଭ ସୋସାଇଟି ଥିଲାବେଳେ ଗୋଟେ କୋଅପରେଟିଭ ସୁଗାର ଇଣ୍ଡଷ୍ଟ୍ରି ଚଳାଉଥିଲି। ସେଥିରେ ମୁଁ ଦେଖିଲି ମୋତେ 26 ପ୍ରକାରର ଲାଇସେନ୍ସ କରିବାକୁ ପଡ଼ୁଛି ବିଭିନ୍ନ ସରକାରୀ ଅଧିକାରୀମାନଙ୍କ ପାଖକୁ। ମୁଁ ଯଦି 26ଟା ଲାଇସେନ୍ସ ପ୍ରକ୍ୟୁର କରିବି, ମୋତେ 6 ମାସ ଲାଗିଯିବ। ସୁଗାର ଇଣ୍ଡଷ୍ଟ୍ରି କ'ଣ ଚଳେଇବି? ତେଣୁ ଏକ୍ସେସିଭ୍ ରେଗୁଲେସନକୁ କମ୍ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ଏ ଯେଉଁ ଆଇନ କାନୁନ ବ୍ୟବସ୍ଥା, ରୁଲ ରେଗୁଲେସନ, ଆପଣ ସବୁବେଳେ ଦେଖିବେ ଗୋଟେ ଅଧିକାରୀମାନଙ୍କୁ ଡିସ୍କ୍ରିସନାରୀ ପାୱାର ଦିଆଯାଇଥାଏ। ଆରେ, ଡିସ୍କ୍ରିସନାରୀ ପାୱାର କ'ଣ? ସେଇଠି ଦୁର୍ନୀତି ହେବ। ତା ଡିସ୍କ୍ରିସନ
ଯୋଉଟା କି ଶ୍ରୀଯୁକ୍ତ ଷଡ଼ଙ୍ଗୀ କହୁଥିଲେ ଯେ କଡ଼ା ଆଇନ।
ତେଣୁ ନାଇଁ, ଦେଖନ୍ତୁ, anti corruption law is different. ଏଇ ଯେଉଁ ବିଭିନ୍ନ ଆଇନ ଯେତେବେଳେ ଆମେ ଫର୍ମୁଲେସନ କରୁଛେ, ଏଜ୍ ଫାର୍ ଏଜ୍ ପସିବଲ୍ ଆମକୁ ଡିସ୍କ୍ରିସନାରୀ ପାୱାରକୁ ରେଷ୍ଟ୍ରିକ୍ଟ କରିବାକୁ ପଡ଼ିବ। ଆଉ ଯେଉଁ ରେଗୁଲେଟରୀ ବଡି ସବୁ ଆଜିକାଲି ହେଲାଣି, ଆପଣ ଦେଖିଥିବେ ଯେଉଁ ରେରା, ଇଲେକ୍ଟ୍ରିସିଟିରେ ରେଗୁଲେଟରୀ କମିଶନ, ଇଷ୍ଟେଟ୍ ସେକ୍ଟରରେ ରେରା, ଏଇଭଳି ଆଜିକାଲି ସରକାରୀ ସ୍ତରରୁ ରେଗୁଲେସନଟା ଯାଇକି ଏଇସବୁ ରେଗୁଲେଟରୀ ଅଥରିଟି ପାଖରେ ପହଞ୍ଚିଗଲାଣି।
ଆଜ୍ଞା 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 ପହଞ୍ଚିଗଲାଣି।
ଏଇ ଯେଉଁ ରେଗୁଲେଟରୀ ସିଷ୍ଟମ ଯଦି ଏଫେକ୍ଟିଭ ନ ହେବ, ଦେଖନ୍ତୁ, ଗୋଟେ ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନର ଚେୟାରମ୍ୟାନ ନାହାନ୍ତି 6 ମାସ, ଚାଲିବ କେମିତି?
ଆଜ୍ଞା ଆଜ୍ଞା
ତେଣୁ ରେଗୁଲେଟରୀ ସିଷ୍ଟମକୁ ଆପଣଙ୍କୁ ଏଫେକ୍ଟିଭ କରିବାକୁ ପଡ଼ିବ ଯଦି ଆମେ ରେଗୁଲେଟରୀ ସିଷ୍ଟମ କଲେ। ତୃତୀୟ କଥା ହେଲା ଯେ କି ଆମ ସମାଜରେ ଗୋଟେ କଲଚର ଅଫ୍ ଟ୍ରାନ୍ସପାରେନ୍ସି ଡେଭଲପ୍ କରିବାକୁ ପଡ଼ିବ। କଲଚର ଅଫ୍ ଟ୍ରାନ୍ସପାରେନ୍ସି ଯେଉଁ କଥା ଷଡ଼ଙ୍ଗୀ ବାବୁ କହୁଥିଲେ, ଇଏ ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ହେଇପାରିବ। କାରଣ ଶିକ୍ଷାର ଅର୍ଥ କ'ଣ? ମଣିଷ ତିଆରି କରିବା, ଚରିତ୍ରବାନ ବ୍ୟକ୍ତି ନିର୍ମାଣ କରିବା ହେଲା ଶିକ୍ଷାର ଉଦ୍ଦେଶ୍ୟ।
ନିଶ୍ଚିତ ଭାବେ।
ତ ହେଉଛି କି? ମଣିଷ ତିଆରି ହେଉଛନ୍ତି କି? ଫର୍ your kind information, ଯେଉଁ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ଅନୁସାରେ କ୍ରାଇମ୍ ଯେଉଁମାନେ କରୁଛନ୍ତି, ତା ଭିତରୁ 65% of the criminals are graduates and above. ତା ମାନେ university is producing the criminals. ମୁଁ କହୁନି, ନ୍ୟାସନାଲ କ୍ରିମିନାଲ ରେକର୍ଡ ବ୍ୟୁରୋ କହୁଛି।
ନିଶ୍ଚିତ ଭାବେ। ତେଣୁ ତେଣୁ ତଳ ସ୍ତରରୁ ଶିକ୍ଷା
ତା ମାନେ ଶିକ୍ଷା ବ୍ୟବସ୍ଥାରେ ମଣିଷ ତିଆରି କରିବା ପାଇଁ ଯୋଉ ନୈତିକ ଶିକ୍ଷାର ଆବଶ୍ୟକତା, ଆଧ୍ୟାତ୍ମିକ ଶିକ୍ଷାର ଆବଶ୍ୟକତା ଅଛି।
ଶିକ୍ଷା କଥା କହୁଥିଲେ ଷଡ଼ଙ୍ଗୀ ବାବୁ,
ଆପଣ ଦେଖିଥିବେ, ହିଟଲର ମଲାବେଳେ ସେ କହିଲେ, ତାଙ୍କ ଡାକ୍ତରକୁ କହିଥିଲେ ଆଉ ତାଙ୍କର ଯୋଉ ପ୍ରିମିୟରକୁ କହିଥିଲେ, ମୋର ଦୁଇଟା ହାତ ଝୁଲେଇ ଦେଇକି ମୋ ଶବଟା ନେବ ଶ୍ମଶାନ ବା ଯୋଉ ପୋତିବାକୁ। ତାର ଅର୍ଥ ହେଲା ଯେ ମୁଁ ଆସିଥିଲି ଖାଲି, ଯାଉଛି ବି ଖାଲି ଯିବି, ହାତରେ କିଛି ନାହିଁ। କିଛି ବି ନଉରେ। ତେଣୁ ଇଏ ଦୁର୍ନୀତି କରିକି ଆଜ୍ଞା ପଇସା ରୋଜଗାର କରିକି କ'ଣ ଆପଣ ଏଇଭଳି ଯେତେବେଳେ ବିଚାର ମନୁଷ୍ୟର ଆସିବ, ସେ ଯାଇକି ଟ୍ରାନ୍ସପାରେଣ୍ଟ ହବ।
ତେଣୁ ମୋଟାମୋଟି ତଳ ସ୍ତରରୁ ନିଶ୍ଚିତ ଭାବେ ସ୍ୱଚ୍ଛ ନିର୍ମଳ ହେବାକୁ ହେଲେ ନିଶ୍ଚିତ ଭାବେ ଟ୍ରାନ୍ସପାରେନ୍ସିଟାକୁ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯିବାର ଆବଶ୍ୟକ।
କଲଚର। ଆଉ ଗୋଟେ ପଏଣ୍ଟ, ଖାଲି ଲାଷ୍ଟ ପଏଣ୍ଟ କହିଦଉଛି। ଆମର ଏକାଉଣ୍ଟେବିଲିଟି ନାହିଁ। ଗୋଟେ ଡିପାର୍ଟମେଣ୍ଟରେ ଆଜ୍ଞା ଦୁର୍ନୀତି ହେଲା, ଦାୟୀ କିଏ?
ଉତ୍ତରଦାୟିତ୍ୱ ଯଦି
ମନ୍ତ୍ରୀ ଦାୟୀ କି ସେକ୍ରେଟାରୀ ଦାୟୀ କି କଲେକ୍ଟର ଦାୟୀ କି ବିଡିଓ ଦାୟୀ?
ଆଜ୍ଞା, ନିଶ୍ଚିତ ଭାବେ। ମୁଁ ଆସିବି
ଆକାଉଣ୍ଟେବିଲିଟି ସିଷ୍ଟମ ନାହିଁ ଆମର।
ସିଷ୍ଟମଟାକୁ ଆବଶ୍ୟକତା ରହିଛି।
ତାକୁ ଡେଭଲପ କରିବା।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ବେଳେବେଳେ ଯାହା ଆମେ ମଧ୍ୟ ଦେଖିଛୁ ଯେ ବ୍ୟକ୍ତିଗତ ଲାଭ ପାଇଁ ଯେଉଁ ନିଜ ଅଧିକାରଟାକୁ ନିଜର ଯେଉଁ ଥାଏ ଆକାଉଣ୍ଟେବିଲିଟି କଥା କହିଲେ, ମୋର ଗୋଟେ ଦାୟିତ୍ୱ ଦିଆହେଇଛି, ମୁଁ ଗୋଟେ ବିଭାଗର ଅଧିକାରୀ, ମୋର ନିଜର ଯେଉଁ ପାୱାରଟା ଅଛି, ପାୱାରକୁ ମିସ୍ୟୁଟିଲାଇଜ୍ କରିକି ବିଭିନ୍ନ ପ୍ରକାର ଦୁର୍ନୀତି କରେ, ସେଇ ଜିନିଷ ଗୁଡ଼ିକୁ କିଭଳି ଭାବେ ରୋକାଯାଇପାରିବ? ମାନେ କ୍ଷମତାର ଅପବ୍ୟବହାର ଯେଉଁଟା କୁହାଯାଉଛି।
ଆଜ୍ଞା, ଯାହା କହିଲେ ଆକାଉଣ୍ଟେବିଲିଟି, ସେଇଟା ମୁଁ କହୁଛି। ଯେଉଁ ମ୍ୟୁଟେସନ୍ କେସ୍ କଥା କହିଲେ ଆଗରୁ, ସେ 2 ବର୍ଷ 2.5 ବର୍ଷ କାହିଁକି ରହିଲା? ତାକୁ କାହିଁ ସୁପରଭାଇଜ କଲେନି ଉପର ଅଫିସର ଯେ ଏତିକି କାହିଁକି ରଖିଛୁ, ତାକୁ କାହିଁକି ଦଣ୍ଡ ଦେଲେନି? ଯଦି ସେଇ ପ୍ରକାର କାରବାର ହେବ, ଦଣ୍ଡ ଦିଆଯିବ ତାଙ୍କୁ। ଉପଯୁକ୍ତ ଟାଇମ୍ରେ ଉପଯୁକ୍ତ ଜିନିଷ ଫିନିଶ ହେବାର ଅଛି। ସେ ଯଦି ନ କଲେ ତାଙ୍କୁ ଦଣ୍ଡ ଦିଆଯିବ। ସେଇଟା ହେଲେ ତ ବଳେ ଡର ହେବ। କାମ କରିବାର ସେ ଠିକ୍ ଟାଇମ୍ରେ କାମ କରିବେ। ଆମ ସମୟରେ ଆମେ କରୁଥିଲୁ, ଆମେ ତ କାହିଁ ପଇସା ମାଗୁନଥିଲୁ, କାମ କାହିଁ କରୁଥିଲୁ? ସେଇଥିପାଇଁ ଆମେ ଦୁର୍ନୀତି ସଂଘର୍ଷ ମଞ୍ଚ କିମ୍ବା ଦୁର୍ନୀତି କମାଇବା ପାଇଁ
ଆପଣ କରିଛନ୍ତି। ମୁଁ ଏଇ ଯେଉଁ କଥା ଆପଣ କହିଲେ, ମୁଁ ଆପଣଙ୍କ ଠାରୁ ଗୋଟେ ସ୍ପେସିଫିକ୍ ପ୍ରଶ୍ନର ଉତ୍ତର ଚାହିଁବି, ନିର୍ଦ୍ଦିଷ୍ଟ ପ୍ରଶ୍ନର। ଯେତେବେଳେ ସରକାରୀ ବ୍ୟବସ୍ଥାରେ କୁହାଯାଏ ଯନ୍ତ୍ରୀ, ଯେଉଁଠି ଯନ୍ତ୍ରୀ ମାନେ ଅଛନ୍ତି, ଯାନ୍ତ୍ରିକ ବିଭାଗ ଯେଉଁଠି ଅଛି, ନିର୍ମାଣ ଯେଉଁଠି ଅଛି, ଦୁର୍ନୀତି ସେଇଠି ଅଛି, ଏକଥା ସବୁବେଳେ କୁହାଯାଇଛି ଏବଂ ପିସି କଥା ମଧ୍ୟ କୁହାଯାଉଛି। ଯେହେତୁ ଆପଣ ଜଣେ ଇଞ୍ଜିନିୟର, ମୁଁ ସେଥିପାଇଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି, ଏଇ ବ୍ୟବସ୍ଥାକୁ କିଭଳି ଭାବେ ଲୋପ କରାଯାଇପାରିବ?
ମୁଁ ଆଜ୍ଞା ଗୋଟେ ଆଗ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୋର ଗାଁରେ ଗୋଟେ ସୋସାଇଟି ଅଛି, ହ୍ୟାଣ୍ଡିକ୍ରାଫ୍ଟ ସୋସାଇଟି, ମୁଁ ତାର ପ୍ରେସିଡେଣ୍ଟ ଅଛି ଏବେ ବି। ତିନିଥର ମୁଁ MLA ଫଣ୍ଡରୁ ଏବଂ MP ଫଣ୍ଡରୁ ପଇସା ଆଣିଛି, କାମ କରିଛି, କିନ୍ତୁ ମୁଁ ଗୋଟେ ନୂଆ ପଇସା ଦେଇନି କାହାରିକି।
ନାଇଁ, ସେଇଟା ଆପଣ ଦେଇନାହାନ୍ତି।
ପିସି ଦେଇନାହାନ୍ତି।
ନାଇଁ, ସେଇଟା ଆପଣ ଦେଇନାହାନ୍ତି।
ସମସ୍ତେ କରିପାରିବେ ସେଇଟାକୁ। ମୁଁ
ତାର ବୈଷୟିକ
ଯଦି ଦେଇନାହିଁ, ମୁଁ ଯଦି ଘର କରିପାରିଲି ଗୋଟେ ନୂଆ ପଇସା ନ ଦେଇକିରି, ଖାଲି ଗୋଟେ ସରକାରୀ ଡାଏରୀ ଦେଇଥିଲି ସେ junior engineer, except that I have not paid anything. ଏବେ କିନ୍ତୁ ଆମ ଗାଁରେ କାମ ହେଲା, ସେଥିରେ 13% ନେଇଗଲେ ପିସି।
ସେଇଟା କିଭଳି ଭାବେ ରୋକାଯାଇପାରିବ? ତାର ମୂଳ ଦିଗଟା କ'ଣ ରହିବା ଆବଶ୍ୟକତା ଅଛି?
ସେ ବର୍ତ୍ତମାନ ଲୋକ ସଚେତନ ହେବା କଥା, ଆମେ ଦେବୁ ନାହିଁ। ନଦେଲେ ସେ କ'ଣ କରିବେ? କାମ ବନ୍ଦ କରିବେ। କେତେ ଦିନ କାମ କରିବେ? ଆମ ଲୋକଙ୍କ ଉପରେ ନିର୍ଭର କରୁଛି କ'ଣ ତାଙ୍କର, ସେମାନେ କ'ଣ ଲାଭ କିଛି ପାଇବେ ଆଉ ତାଙ୍କୁ କିଛି ପଇସା ଦେଇଦେବେ, କଣ୍ଟ୍ରାକ୍ଟର ବି ସେୟା। ତେଣୁ ସେସବୁ ମାନସିକତା ଦୂର ନହେଲେ ହେବନି। କିନ୍ତୁ ଯଦି ଉପର ସ୍ତରରେ କଡ଼ା ଆଇନ ହେବ, ଯଦି କିଏ ପିସି ନେଉଛି, ତାହେଲେ ସେଇଟା ବନ୍ଦ କାହିଁ କରିପାରିବେନି ସରକାର? ପୁରା ଆଇନ କରନ୍ତୁ, ପିସି ବନ୍ଦ କରନ୍ତୁ।
ଆଜ୍ଞା, ବହୁତ ସମୟରେ ଦେଖାଯାଇଛି।
ବର୍ତ୍ତମାନ ଆମେ ସେଇଟାକୁ ପ୍ରସ୍ତାବ ଦେବୁ ସରକାରକୁ ଏବେ।
ଆଜ୍ଞା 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 ଭଲ କଥା, ଭଲ କଥା।
ଶିକ୍ଷା ପାଇଁ ଏବଂ ପିସି ବନ୍ଦ କରିବା ପାଇଁ ଆମେ ଡାକ୍ତର କରିସାରିଲୁଣି।
ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ଭିଜିଲାନ୍ସ ବିଭାଗ ରହିଛି, ଉଭୟ ସେଣ୍ଟ୍ରାଲ ଭିଜିଲାନ୍ସ ମଧ୍ୟ ଅଛି ଏବଂ ରାଜ୍ୟରେ ମଧ୍ୟ ଭିଜିଲାନ୍ସ ଦୁର୍ନୀତି ନିବାରଣ ବିଭାଗ ସ୍ୱତନ୍ତ୍ର ଭାବେ ରହିଛି। ଅନେକ ସମୟରେ ବିଭିନ୍ନ ଅଧିକାରୀମାନଙ୍କୁ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଏ ଏବଂ ଗିରଫ ମଧ୍ୟ କରାଯାଏ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ସମ୍ପୃକ୍ତ ଅଧିକାରୀମାନେ ଦଣ୍ଡିତ ହେବା ବଦଳରେ ମୁକ୍ତ ହୋଇଯାଆନ୍ତି ଏବଂ ପ୍ରମୋସନ୍ ମଧ୍ୟ ପାଆନ୍ତି ତାଙ୍କ ଇଏରେ। ତ ସମ୍ପର୍କରେ ଟିକେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ମୁଁ ପୁଣି ପୁନର୍ବାର ସେଇ କଥାରେ।
ଭିଜିଲାନ୍ସ ଡିପାର୍ଟମେଣ୍ଟ ବି ଚୋର ଅଛନ୍ତି। ମୋର ଅନୁଭୂତିରେ ମୁଁ ଜାଣିଛି, ଜଣେ ଇନ୍ସପେକ୍ଟର ଥାନ୍ତି, ମୁଁ ଗୋଟେ ଫ୍ୟାକ୍ଟ୍ରିର ହେଡ଼୍ ଥାଏ। ସେ ନେଉଥିଲେ ବୋଲି ମୁଁ ଜାଣିଛି। ସେ ନ ତାଙ୍କୁ ମୁଁ ନ ଦେବାରୁ ମୋ ନାଁରେ ଗୋଟେ ଅପବାଦ ହେଲା ଯେ ମୁଁ ମେସିନ୍ କିଣିଛି ହାଇ ରେଟ୍ରେ। କିନ୍ତୁ ପଛରେ ସେଇଟା ପ୍ରୁଫ୍ ହେଲା, ନଲିଫାଏଡ଼ ହେଲା।
ନାଇଁ, ମୁଁ ଏଇଠି ଜାଣିବାକୁ ଚାହୁଁଛି।
ଏଇଭଳି ତାଙ୍କୁ ମୁଁ ଯେତେବେଳେ ମୁଁ ଯାଇକରି ଡିଜିଙ୍କି ଭେଟିଲି, ସେତେବେଳେ ଡିଜି ତାକୁ ହଠାତ୍ ମୁଁ କହିଲା ପରେ ସେ ଟ୍ରାନ୍ସଫର କରିଦେଲେ ସେ ଲୋକକୁ ସେଇଠୁ। He was convinced with my suggestions. ତାଙ୍କୁ ଟ୍ରାନ୍ସଫର କରିଦେଇଥିଲେ। I am grateful to him. ତେଣୁ ଏସବୁ ଅନୁଭୂତି ତ ବହୁତ ଅଛି, କିନ୍ତୁ ସେଇ ଟାଇପ୍ର ଯଦି କରିବେ, ସେଇଭଳି ଲୋକଙ୍କୁ ବାହାର କରିବେ, ତାହେଲେ ଭିଜିଲାନ୍ସ କାମ କଲେ ଠିକ୍ ହେବ।
ନିଶ୍ଚିତ। ମୁଁ ଆସିବି ଶ୍ରୀଯୁକ୍ତ ନାୟକ, ଆପଣଙ୍କଠାରୁ ସେଇ ଏକା ପ୍ରଶ୍ନ ଜାଣିବାକୁ ଚାହିଁବି। ଅନେକ ସମୟରେ ଦୁର୍ନୀତି ନିବାରଣ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପୃକ୍ତ ବାବୁମାନେ ବା ଯେଉଁମାନେ ଗିରଫ ହେଉଛନ୍ତି ସେମାନେ ମୁକୁଳି ଯାଉଛନ୍ତି ଏବଂ ପୁନର୍ବାର ସେଇ ଯାହା କାର୍ଯ୍ୟ ମଧ୍ୟ ଜାରି ରଖୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଭିଜିଲାନ୍ସ ବିଭାଗର conviction rate is 47%.
ଆଜ୍ଞା, ପୂର୍ବରୁ ଆହୁରି କମ୍ ଥିଲା।
ଭେରି ଗୁଡ୍, ମାନେ ଓଡ଼ିଶାରେ 47% conviction rate is very good in the national context.
ଆଗରୁ କମ୍ ଥିଲା।
Record, ହଁ ଆଜ୍ଞା।
କିନ୍ତୁ କିଛି ବର୍ଷ ପୂର୍ବେ ଇଏ ବହୁତ କମ୍ ଥିଲା।
20% ଭିତରେ।
20% ଭିତରେ।
17% ନା କେତେ।
ତେଣୁ ସେଥିପାଇଁ ମୁଁ କହିଲି ଆଇନର ପରିବର୍ତ୍ତନ ଆବଶ୍ୟକ।
ଆଜ୍ଞା ଆଜ୍ଞା
କିଭଳି ନା ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେ ଚାର୍ଜସିଟ୍ ଫାଇଲ୍ କରିବେ। ଭିଜିଲାନ୍ସ ଜଜ୍ ଯେ ସେ ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ ଇଏ କରିବେ। ମୁଁ ଆଜ୍ଞା 12 ବର୍ଷ ହେଲା ରିଟାୟାର୍ଡ କଲିଣି। ଭିଜିଲାନ୍ସ କେସ୍ ସାଙ୍କସନ୍ କରିଥିଲି ବୋଲିକି 3 ମାସ ତଳେ ମୋତେ ସମନ ଆସିଲା ସମ୍ବଲପୁର ଡିଷ୍ଟ୍ରିକ୍ଟ ଭିଜିଲାନ୍ସ କୋର୍ଟରୁ ସାକ୍ଷୀ ଦେବାକୁ ଯିବା ପାଇଁ। ମାନେ ମୁଁ ସେ କେସ୍ଟା ସାଙ୍କସନ୍ କରିଥିଲି ଆଜ୍ଞା 20 ବର୍ଷ ତଳେ, ବର୍ତ୍ତମାନ ଟ୍ରାଏଲ୍ ହେଉଛି। ତାହେଲେ ଅନୁମାନ କରନ୍ତୁ, ଏଇ ଯେଉଁ ଯଦି ଡିଲେ ହେବ, ତାହେଲେ ୟା ଭିତରେ ସାକ୍ଷୀମାନେ ଗେନ୍ ଓଭର ହେଇଯିବେ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ଯେଉଁ ଏଭିଡେନ୍ସ ଗୁଡ଼ାକ ବି ନଷ୍ଟ ହେଇଯିବ। ତେଣୁ ଅଲ୍ଟିମେଟଲି କୋର୍ଟ ବାଧ୍ୟ ହେବ ଖଲାସ କରିବା ପାଇଁ। ଏସବୁ ଦୃଷ୍ଟିକୋଣରୁ ଯେଉଁ ଟାଇମ୍ ବାଉଣ୍ଡ
ସେଇ ପୁଣି ସେଇ ଉତ୍ତରଦାୟିତ୍ୱ କଥା ଆସୁଛି।
ୟା ଭିତରେ ଆମର କ୍ରିମିନାଲ ପ୍ରୋସିଡିଓର କୋଡ ଯୋଉ ନୂଆ ନାଗରିକ ସଂହିତା ଆସିଛି, ଏଥିରେ ବହୁତ କିଛି ସୁଧାର ଯାହାଫଳରେ ଗୋଟେ ଟାଇମ୍ ବାଉଣ୍ଡ ଭିତରେ ମକଦ୍ଦମାକୁ ଫଇସଲା କରିବାକୁ ପଡ଼ିବ।
ଚେଞ୍ଜ ହେଇଛି, ଆଜ୍ଞା। ସେଥିରେ ବହୁତ କିଛି ନୂଆ, ହଁ ଆଜ୍ଞା।
ଏଇ ଯୋଉ ଲ ତିଆରି ହେଲା, ଇଏ ଲ ପୁଣି ନ୍ୟାୟ ସଂହିତା ତାକୁ କୁହାଯାଉଛି, not crime ସଂହିତା।
ନ୍ୟାୟ।
ମାନେ ଆମର ଉଦ୍ଦେଶ୍ୟ ନୁହେଁ ଦଣ୍ଡ ଦେବା, ଆମର ଉଦ୍ଦେଶ୍ୟ ନ୍ୟାୟ ଦେବା।
ନ୍ୟାୟ ଦେବା। ନ୍ୟାୟ ଦେବା।
ନ୍ୟାୟ ସଂହିତାକୁ ଯଦି ଠିକ ଭାବରେ କାର୍ଯ୍ୟକାରୀ ସବୁ କୋର୍ଟ ମାନେ କରିବେ, ୟା ଦ୍ୱାରା ବହୁତ ସୁଧାର ଆସିବ।
ଆସିବ ନିଶ୍ଚିତ। ନାୟକ, ଆଉ ଗୋଟେ କଥା ମଧ୍ୟ।
କିନ୍ତୁ ଏଇ ଯୋଉ ଭିଜିଲାନ୍ସ କେସ୍ କଥା କହୁଛନ୍ତି, ଏ ଭିଜିଲାନ୍ସ କେସ୍ରେ ସବୁ ବେଶୀ ଆଜ୍ଞା ଛୋଟ ଛୋଟ ମାନେ ମାଛକୁ ଧରୁଛନ୍ତି, କିନ୍ତୁ ଯୋଉ ବଡ଼ ବଡ଼ ମାଛ ଉପରେ ଯେତେବେଳେ ପ୍ରହାର ନ ହବ।
ମାନେ ଭିଜିଲାନ୍ସର ଯୋଉ ଅଧିକାରୀ ମାନେ ଅଛନ୍ତି, ସେ ଅଧିକ ଭିଜିଲାଣ୍ଟ ହେବାର ଆବଶ୍ୟକତା
ଆବଶ୍ୟକତା ଅଛି ଏବଂ ବଡ଼ ବଡ଼ ମାଛକୁ ଧରିବାର ଅଛି, ଯୋଉଟା କି ଭୟ ସଂସ୍କାର କରିବ।
ନିଶ୍ଚିତ। ଆଉ ଗୋଟେ କଥା ଆସିବେ, ଦେଖେ, ଏଇ ଦୁର୍ନୀତି କଥା ଯେତେବେଳେ ଅଧିକ ଅଧିକ ହେଲା, ସେତେବେଳେ କେନ୍ଦ୍ର ସରକାର ଲୋକପାଳ ଏବଂ ଲୋକାୟୁକ୍ତ ଆଇନ କଥା ଆରମ୍ଭ କଲେ। ସେଥିରେ ରହିଛି ଲୋକପାଳ ଏବଂ ଲୋକାୟୁକ୍ତ ଅଧିନିୟମ 2 ରେ ବ୍ୟବସ୍ଥା ଅନୁଯାୟୀ, ଦୁର୍ନୀତି ନିବାରଣ ଆଇନ 1988 ଅନୁଯାୟୀ ଜଣେ ସରକାରୀ କର୍ମଚାରୀଙ୍କୁ କରାଯାଇଥିବା ଅଭିଯୋଗ ବିରୁଦ୍ଧରେ 2013ରେ ଦାଖଲ କରାଯାଇପାରିବ ଅଭିଯୋଗ ଏବଂ ଅପରାଧ ଗୁଡ଼ିକ ଧାରା 7 ଆଉ 7A ଅନୁଯାୟୀ ବର୍ଣ୍ଣନା କରାଯାଇଛି। ଦୁର୍ନୀତି ନିବାରଣ ଆଇନ 1988 8, 9 ଏବଂ 13ରେ ସେଟା ଉଲ୍ଲେଖିତ ଅଛି। ସେଥିରେ ଯାହା ଲେଖାଯାଇଛି ଯେ ଯେଉଁ କଥା ଆମେ କହୁଥିଲେ, ତ୍ୱରିତ ମାନେ ତୁରନ୍ତ ସେସବୁର ବିଚାର ହେବ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ଯେହେତୁ ବିଳମ୍ବ ହେଉଛି, ତେଣୁ ସେମାନେ ଖସିଯିବାକୁ ବାଟ ପାଉଛନ୍ତି।
ଦେଖନ୍ତୁ, ଆପଣ ଯେଉଁ ଲୋକପାଳ ଆଇନ କଥା କହିଲେ, ସେ ଲୋକପାଳ ଆଇନର ଲୋକପାଳଙ୍କର କ୍ଷମତା ନାହିଁ କାହାକୁ ଦଣ୍ଡିତ କରିବା ପାଇଁ। ସେ ଆଇନର ମୂଲ୍ୟ କ'ଣ?
ଯେଉଁ କଥା ଷଡ଼ଙ୍ଗୀ ଏବେ କହୁଥିଲେ ଯେ ଆଇନକୁ ଆହୁରି ଅଧିକ
ଇନଭେଷ୍ଟିଗେସନ କଲା, କିନ୍ତୁ ସେ କୋର୍ଟରେ ହବ ନା ଦଣ୍ଡ, ତାର ତ କିଛି କ୍ଷମତା ନାହିଁ ନା। ତାପରେ ସେଇଭଳି କଠିନ ଆଇନ ହେବା ଦରକାର। ଯୋଉ ମୁଁ ଆପଣଙ୍କୁ କହୁଛି, ଯୋଉ ଏଇ ଯୋଉ ଇଣ୍ଟରନ୍ୟାସନାଲ କରପସନ ଡେ ଯୋଉ ଆପଣ 9 ଡିସେମ୍ବରକୁ ହଉଛି, ଇଏ ହବ 2003ରୁ ଆରମ୍ଭ ହେଇଛି, ଆଜି ହେଇଛି 2024। 2003ରେ ଗୋଟେ ଇଣ୍ଟରନ୍ୟାସନାଲ ଟ୍ରିଟି ଅନୁସାରେ ଏଇଟା ହଉଛି। ୟା ଦେହରେ 50ରୁ ଅଧିକ ରାଷ୍ଟ୍ର ଅଛନ୍ତି। ଆମେ ଯୋଉ ଭାରତ ବର୍ଷ ଯୋଉ ସବୁ ଇନିସିଏଟିଭ ଆମେ ନେଇଛେ ଦୁର୍ନୀତିକି କମେଇବା ପାଇଁ, କ'ଣ ଗୋଟେ ହେଲା ରାଇଟ୍ ଟୁ ଇନଫର୍ମେସନ ଆକ୍ଟ। ଠିକଠାକ କାର୍ଯ୍ୟକାରୀ 2005।
2005। ପାଞ୍ଚ।
ଠିକଠାକ କାର୍ଯ୍ୟକାରୀ ହେଉଛି କି? ଯିଏ ରାଇଟ୍ ଟୁ ଇନଫର୍ମେସନ ଆକ୍ଟିଭିଷ୍ଟ, ତାକୁ ବାନ୍ଧିକି ନେଇକି ପୋଲିସ ଜେଲରେ ପୁରଉଛି। ଆକ୍ଟିଭିଷ୍ଟ କି ରାଇଟ୍ ଟୁ ଇନଫର୍ମେସନ ମିଳୁନାହିଁ। ଇନଫର୍ମେସନ ଅଫିସର ପାଖକୁ ଲୋକ ଯାଉଛି, ସେଠି ପାଉନାହିଁ। ଆପେଲେଟ୍ ଅଥରିଟିକି ଯାଉଛି, ସେଠି ପାଉନାହିଁ। କମିଶନକୁ ଯାଉଛି, ସେଠି ବି ନ୍ୟାୟ ପାଉନି। ତାହେଲେ ଇଏ ରାଇଟ୍ ଟୁ ଇନଫର୍ମେସନ ଆକ୍ଟର ମୂଲ୍ୟ କ'ଣ? ସେଭଳି Right to Public Services Act. ଆପଣ ଏ ଯେଉଁ ମ୍ୟୁନିସିପାଲିଟି, ଏସବୁ ଯେଉଁ ବିଭିନ୍ନ ଇଲେକ୍ଟ୍ରିସିଟି ଏସବୁ ସଂସ୍ଥା ଅଛି, ଏମାନେ କୌଣସି ଗୋଟେ ସର୍ଭିସ ଦେବା ପାଇଁ ଆମର ଆଇନ ଅଛି ଆଜ୍ଞା ଓଡ଼ିଶାରେ, କାର୍ଯ୍ୟକାରୀ ହେଉନି। ମାନେ ପବ୍ଲିକ ସର୍ଭିସ, ଜଣେ ଲୋକ ଯଦି ଆପ୍ଲାଏ କଲା, 7 ଦିନ ଭିତରେ ତାର ସର୍ଭିସଟା ତାକୁ ମିଳିବ, ଗ୍ୟାରେଣ୍ଟେଡ। ଯଦି ନ ଦେବ, ସେ ପେନାଲ୍ଟି ଦେବ concern officer who has caused the delay. ହେଉଛି କି? ଓଡ଼ିଶାରେ ପବ୍ଲିକ ସର୍ଭିସେସ୍ ଆକ୍ଟ ପାସ୍ ହେଇଛି, କିନ୍ତୁ କାର୍ଯ୍ୟକାରୀ ହେଉନାହିଁ।
ଏଇ ଜିନିଷ ଗୁଡ଼ିକ କଡ଼ାକଡ଼ି କଲେ ନିଶ୍ଚିତ ଭାବେ
ଏଇ ଜିନିଷ ଗୁଡାକୁ ଆମେ ଯଦି ପରିବର୍ତ୍ତନ କରିକି କାର୍ଯ୍ୟକାରୀ କରିବା।
ଏବଂ ଲୋକଙ୍କ ମଧ୍ୟରେ ସଚେତନତା ଅଧିକରୁ ଅଧିକ ସୃଷ୍ଟି ହେବାର ଆବଶ୍ୟକତା
ସେଇଟାକୁ କୁହାଯାଉଛି ଆଣ୍ଟି କରପସନ ଲ।
ଲ, ଆଜ୍ଞା।
Anti Corruption Law, Prevention of Corruption Act ଅଛି।
ଅନେକ
ବିଭିନ୍ନ ବିଭିନ୍ନ ଆଇନ ରହିଛି।
ସେଥିପାଇଁ ସ୍ୱତନ୍ତ୍ର ପ୍ରସିକ୍ୟୁଟିଂ ଅଥରିଟି କାହିଁକି ଆମେ କରିବା
ନାହାନ୍ତି? ଏବଂ ଯେଉଁ ଲୋକଙ୍କ ପାଖରେ ମଧ୍ୟ ଠିକ୍ ଢଙ୍ଗରେ ପହଞ୍ଚୁନାହିଁ, ଯେଉଁଥିପାଇଁ କି ଜଗବନ୍ଧୁ ଷଡ଼ଙ୍ଗୀ ବାବୁଙ୍କ ଭଳି ଲୋକ, ଯେଉଁମାନେ କି ବରିଷ୍ଠ ନାଗରିକ ଅଛନ୍ତି, ସେମାନେ ଆରମ୍ଭ କରିଛନ୍ତି ଓଡ଼ିଶା ଦୁର୍ନୀତି ସଂଘର୍ଷ ମଞ୍ଚ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ଆପଣଙ୍କର ଏଇ ଯେଉଁ ମଞ୍ଚ ଜରିଆରେ କ'ଣ କ'ଣ କାର୍ଯ୍ୟକ୍ରମ କରୁଛନ୍ତି ଲୋକଙ୍କୁ ସଚେତନତା କରିବା ପାଇଁ, ବିଶେଷ କରି ଏଇ ଯେଉଁ ଦୁର୍ନୀତି ନିରୋଧ ପାଇଁ?
ଆମର ତଳ ସ୍ତରରୁ ଦୁର୍ନୀତି କେମିତି ଦୂର କରିବା ପାଇଁ ଆମେ ସବୁ ବ୍ରାଞ୍ଚେସ୍ କରିଛୁ। ସେଇ ବ୍ରାଞ୍ଚର ଲୋକମାନେ ଯେଉଁମାନେ ସଫରର, ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ମୁଁ ଯେଉଁ କଥା କହିଲି ମ୍ୟୁଟେସନ୍ ଟାଇପ୍ର କଥା, ଯେଉଁଠି ଲାଞ୍ଚ ମାଗୁଛନ୍ତି, ଆମର 10 ଜଣ ଖଣ୍ଡେ ଯାଇକରି ବିଡ଼ିଓଙ୍କୁ ଧର ଭେଟିଲେ, ସେ ବାଧ୍ୟ ହେଉଛନ୍ତି କରିବା ପାଇଁ। ତେଣୁ ଆମେ ଇନଡାଇରେକ୍ଟଲି ଲୋକମାନଙ୍କୁ ସାହାଯ୍ୟ କରିପାରୁଛୁ। ଯେଉଁଠି ନହେଲା ସେ ଆମକୁ ଲେଖୁଛନ୍ତି ହେଡ଼୍ ଅଫିସକି, ହେଡ଼୍ ଅଫିସରୁ ଆମେ ଭିଜିଲାନ୍ସ ଡାଇରେକ୍ଟରଙ୍କୁ ଲେଖୁଛୁ କିମ୍ବା ତାଙ୍କୁ ଭେଟୁଛୁ, ଭିଜିଲାନ୍ସ ଏସ୍ପିକି ଲେଖୁଛୁ। ଆଉ ମୋର ଅନୁଭୂତିରେ ରାଉରକେଲାରେ 3 ଜଣ ଇଞ୍ଜିନିୟରଙ୍କୁ ମୁଁ ଟ୍ରାନ୍ସଫର୍ କରେଇଛି ସେଇ ଭାବରେ ଭିଜିଲାନ୍ସକୁ ଧରିକିରି। ତେଣୁ କରିପାରିବା।
ମୋଟାମୋଟି ସଚେତନତା ହିଁ ଆପଣ
ଆମରି ଭଳି ଆମେ ଯେମିତି ଚେଷ୍ଟା କରୁଛୁ, ଆମରି ଭଳି ଯଦି ଶହ ଶହ ଲୋକ, ହଜାର ହଜାର ଲୋକ ବାହାରିବେ, ତାହେଲେ ଦୁର୍ନୀତି ଦୂର ହେଇପାରିବ।
ନିଶ୍ଚିତ ନିଶ୍ଚିତ ଭାବେ। ଆମେ କାର୍ଯ୍ୟକ୍ରମ ଶେଷରେ ପହଞ୍ଚିଲେ। ଶ୍ରୀଯୁକ୍ତ ନାୟକ, ସଂକ୍ଷେପରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଦୁଇଟା କଥା ଆଜି ଆଲୋଚନାରେ ଆମେ ନିଷ୍କର୍ଷରେ ପହଞ୍ଚିଲେ। ଗୋଟେ ହେଲା ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ଭଲ ମଣିଷ ତିଆରି କରିବା, ଚରିତ୍ର ଗଠନ କରିବା। ଦ୍ୱିତୀୟ କଥା ହେଲା ସିଷ୍ଟମ ପରିବର୍ତ୍ତନ କରିକି ଯେମିତି ଡିବିଟି ଟାଇପ୍ର ସିଷ୍ଟମ ଏମିତି କରିବା, ଯାହାଫଳରେ କି କେହି ଦୁର୍ନୀତି କରିବାକୁ ସୁଯୋଗ ତୃତୀୟ କଥା ହେଲା ସମାଜର ଦୁର୍ନୀତିକି ସାମାଜିକ ସ୍ତରରେ ଘୃଣା କରିବା, ସୋସିଆଲ ଷ୍ଟିଗ୍ମା ଦେବାର ଆବଶ୍ୟକତା।
ପାଇବେନି। ନିଶ୍ଚିତ ଭାବେ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କଲେ। ଆମ ସହିତ ଥିଲେ ଶ୍ରୀଯୁକ୍ତ ସୁଦର୍ଶନ ନାୟକ, ପୂର୍ବତନ ପ୍ରଶାସକ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ମଧ୍ୟ ଥିଲେ ଅନ୍ୟତମ ଅତିଥି ଇଞ୍ଜିନିୟର ଜଗବନ୍ଧୁ ଷଡ଼ଙ୍ଗୀ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣ ବହୁମୂଲ୍ୟ ଆଲୋଚନାରେ ଭାଗ ନେଲେ। ମୁଁ ମଧ୍ୟ ସେଇ ଗୋଟିଏ କଥା କହିବି ଯେ ଆମେ ଯଦି ନିଜେ ସଚେତନ ହେବା, ନିଶ୍ଚିତ ଭାବେ ଦୁର୍ନୀତିକୁ କେଉଁଠି ନା କେଉଁଠି ଆମେ ରୋକିପାରିବା ଏବଂ ଚାରୋଟି ଦିଗ ପ୍ରତି ଅତି ଗୁରୁତ୍ୱପୂର୍ଣ୍ଣ ଭାବେ ଧ୍ୟାନ ଦେବା: ମୂଲ୍ୟ ଆଧାରିତ ଆଭିମୁଖ୍ୟ, ଅନୁପାଳନ ଆଧାରିତ ଆଭିମୁଖ୍ୟ, ବିପଦ ପରିଚାଳନା ପଦ୍ଧତି ଏବଂ ସଚେତନତା ଅଂଶଗ୍ରହଣ କରି ଅଧିକରୁ ଅଧିକ ଲୋକଙ୍କୁ ସଚେତନତା ଦିଗକୁ ଟାଣିବା ଏବଂ ଆମେ ନିଶ୍ଚିତ ଭାବେ ଦେଶରୁ ଏବଂ ଆମ ରାଜ୍ୟରୁ ଦୁର୍ନୀତି ହଟାଇବାକୁ ନିଶ୍ଚିତ ଭାବେ ଚେଷ୍ଟା କରିପାରିବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।